ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା, ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଗାର ଟାଣି ସ୍ତମ୍ଭ ମିଶାଣ କର। ହେଲା, ଦେଖ, ଏପଟେ ଏଇ ଜାଗାରେ କେତେ ଲେଖା ହେଇଛି? 3 ଲେଖା ହେଇଛି ଏବଂ 3ର ଠିକ୍ ତଳକୁ କେତେ ଲେଖା ହେଇଛି? 2 ଲେଖା ହେଇଛି। 3 ଓ 2ର ଆମେ କ'ଣ କରିବା? ମିଶାଣ କରିବା। ହେଲା, 3 ପାଇଁ ଆମେ ତିନୋଟି ଗାର ଟାଣିବା ଆଉ 2 ପାଇଁ ଆମେ ଦୁଇଟି ଗାର ଟାଣିବା ଏବଂ ସେହି ଗାରକୁ ଆମେ କ'ଣ କରିବା? ମିଶାଇବା। ହେଲା, ଆଉ 3 2ର ଠିକ୍ ତଳକୁ ସେ ମିଶାଣ ଫଳଟାକୁ ଆମେ ଲେଖିବା। ପିଲାମାନେ, ଚାଲ ବର୍ତ୍ତମାନ ଆମେ କ'ଣ କରିବା? ଏହି ମିଶାଣକୁ ଆମେ ଆରମ୍ଭ କରିବା। ଚାଲ, 3 ପାଇଁ କେତୋଟି ଗାର ଟାଣିବା? 3 ପାଇଁ ଆମେ ତିନୋଟି ଗାର ଟାଣିବା। ଚାଲ କାରଣ 1, 2, 3 ହେଲା। ଆଉ 2 ପାଇଁ ଆମେ କେତୋଟି ଗାର ଟାଣିବା? 2 ପାଇଁ ଆମେ ଟାଣିବା ଦୁଇଟି ଗାର ଟାଣିବା। ଚାଲ ଟାଣ, 1, 2। ଏବେ ଆମେ କ'ଣ କରିବା? ଏଇ ଦୁଇ ଗାର, 2 ଓ ତିନୋଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ଆସ, ଆମେ ମିଶାଇବା। ଚାଲ ଗଣ, 1, 2, 3, 4, 5। କେତେ ହେଲା? 5। 3 ଓ 2ର ମିଶାଣ ଫଳ କେତେ ହେଲା? 5। ତେବେ ଆମେ କ'ଣ କରିବା? ଏଇ ତଳକୁ ଆମେ 5 ଲେଖିଦେବା। ହେଲା, ସେହିପରି ଆମେ 4 ଓ 3ର ମିଶାଣ ଫଳ ବାହାର କରିବା। ଚାଲ ପିଲାମାନେ, 4 ପାଇଁ ଚାରୋଟି ଗାର ଟାଣ, 1, 2, 3, 4। ଓ 3 ପାଇଁ ତିନୋଟି ଗାର ଟାଣ। ଚାଲ, 1, 2, 3। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଚାରିଟି ଗାର ଆଉ ତିନିଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା, 1, 2, 3, 4, 5, 6, 7। 4 ଓ 3ର ମିଶାଣ ଫଳ କେତେ ହେଲା? 7। ଏଇ ଜାଗାରେ ଆମେ କ'ଣ ଲେଖିବା? 7 ଲେଖିବା। ହେଲା, ବର୍ତ୍ତମାନ ଏଇ ଜାଗାରେ ଦେଖ କେତେ ଲେଖା ହେଇଛି? 6। ଆଉ ତା ତଳକୁ କେତେ ଲେଖା ହେଇଛି? 2। ଏବେ କ'ଣ କରିବା? 6 ଓ 2ର ଆମେ ମିଶାଣ ଫଳ ବାହାର କରିବା। ଚାଲ, 6 ପାଇଁ 6ଟି କ'ଣ କରିବା? ଆମେ ଗାର ଟାଣିବା। ଚାଲ ଜଣ, 1, 2, 3, 4, 5, 6। ଏବଂ 2 ପାଇଁ କେତୋଟି ଗାର ଟାଣିବା? 2 ପାଇଁ ଦୁଇଟି ଗାର ଟାଣିବା। ଚାଲ, 1, 2। ବର୍ତ୍ତମାନ ଆମେ କ'ଣ କରିବା? 6ଟା ଗାର ଓ ଦୁଇଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ, 1, 2, 3, 4, 5, 6, 7, 8। ପିଲାମାନେ, କେତେ ହେଲା? 6 ଓ 2ର ମିଶାଣ ଫଳ 8 ହେଲା। ଏଇ ଜାଗାରେ ଆମେ ଲେଖିବା 8। ହେଲା, ବର୍ତ୍ତମାନ 5 ଓ 4ର ମିଶାଣ ଫଳ ଆମେ ବାହାର କରିବା। ଚାଲ ପିଲାମାନେ, 5 ପାଇଁ ପାଞ୍ଚଟି ଗାର ଟାଣ। ଚାଲ ଟାଣିବା, 1, 2, 3, 4, 5। ଆଉ 4 ପାଇଁ କେତୋଟି ଗାର ଟାଣିବା? 4 ପାଇଁ ଚାରୋଟି ଗାର ଟାଣିବା। ଚାଲ, 1, 2, 3, 4। ଏବେ କ'ଣ କରିବା? ପାଞ୍ଚଟି ଗାର ଓ ଚାରୋଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା। ଚାଲ, 1, 2, 3, 4, 5, 6, 7, 8, 9। 5 ଓ 4ର ମିଶାଣ ଫଳ କେତେ ହେଲା? 9 ହେଲା। କେତେ ହେବ? 9 ହେବ। ବର୍ତ୍ତମାନ ଆମେ କ'ଣ କରିବା? 7 ଓ 2ର ମିଶାଣ ଫଳ ବାହାର କରିବା। ସେହିପରି ଆମେ କ'ଣ କରିବା? ସାତଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7। ଆଉ 2 ପାଇଁ ଆମେ ଦୁଇଟି ଗାର ଟାଣିବା, 1, 2। ବର୍ତ୍ତମାନ ଆମେ ଏ ଦୁଇ 7 ଓ 2ର ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା, 1, 2, 3, 4, 5, 6, 7, 8, 9। ପିଲାମାନେ, 7 ଓ 2ର ମିଶାଣ ଫଳ କେତେ ହେଲା?
9 ହେଲା। ଏଇ ଜାଗାରେ ଆମେ ଲେଖିବା 9। ହେଲା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 4 ଓ 2ର ମିଶାଣ ଫଳ ବାହାର କରିବା। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 4 ପାଇଁ ଆମେ ଚାରୋଟି ଗାର ଟାଣିବା ଆଉ 2 ପାଇଁ ଦୁଇଟି ଗାର ଟାଣିବା ଓ 4 ଓ 2ର ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ, 4 ପାଇଁ ଚାରିଟି ଗାର ଟାଣିବା। 1, 2, 3, 4। ଆଉ 2 ପାଇଁ ଆମେ ଦୁଇଟି ଗାର ଟାଣିବା। ଚାଲ, 1, 2। ବର୍ତ୍ତମାନ ଆମେ କ'ଣ କରିବା? ଚାରିଟି ଗାର ଓ ଦୁଇଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା। 1, 2, 3, 4, 5, 6। ପିଲାମାନେ, 4 ଓ 2ର ମିଶ୍ରଣ ଫଳ କେତେ ହେଲା? 6 ହେଲା। ବର୍ତ୍ତମାନ ଆମେ 8 ଓ 1ର ମିଶ୍ରଣ ଫଳ ଆମେ ବାହାର କରିବା। ଚାଲ, 8ର ପାଇଁ ଆଠଟି ଗାର ଟାଣ। ଚାଲ ଟାଣିବା। 1, 2, 3, 4, 5, 6, 7, 8। ଆଉ 1 ପାଇଁ ଗୋଟିଏ ଗାର ଟାଣିବା। ବର୍ତ୍ତମାନ ଆମେ ମିଶାଇ ଦେବା। ତାହେଲେ ମିଶାଇବା। 1, 2, 3, 4, 5, 6, 7, 8, 9। 8 ଓ 1ର ମିଶ୍ରଣ ଫଳ କେତେ ହେଲା? 9 ହେଲା। ଚାଲ, ବର୍ତ୍ତମାନ 6 ଓ 3ର ମିଶ୍ରଣ ଫଳ ଆମେ ବାହାର କରିବା। ହେଲା, 6 ପାଇଁ କେତୋଟି ଗାର ଟାଣିବା? 6 ପାଇଁ ଟାଣିବା ଛଅଟି ଗାର। ହେଲା, ଚାଲ ଟାଣିବା। 1, 2, 3, 4, 5, 6। ଆଉ 3 ପାଇଁ କେତୋଟି ଗାର ଟାଣିବା? 3 ପାଇଁ ତିନୋଟି ଗାର ଟାଣିବା। ଚାଲ, 1, 2, 3। ବର୍ତ୍ତମାନ ଆମେ ଛଅଟି ଗାର ଓ ତିନୋଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା। 1, 2, 3, 4, 5, 6, 7, 8, 9। 6 ଓ 3ର ମିଶାଣ ଫଳ କେତେ ହେଲା ପିଲାମାନେ? 6 ଓ 3ର ମିଶାଣ ଫଳ ହେଲା 9। ହେଲା। ବର୍ତ୍ତମାନ ଆମେ 5 ଓ 2ର ମିଶାଣ ଫଳ ବାହାର କରିବା। ସେପରି ଚାଲ, 5 ପାଇଁ ପାଞ୍ଚଟି ଗାର ଟାଣିବା। ଚାଲ ଟାଣ। 1, 2, 3, 4, 5। ଆଉ 2 ପାଇଁ ଦୁଇଟି ଗାର ଟାଣ। 1, 2। ବର୍ତ୍ତମାନ ଆମେ ପାଞ୍ଚଟି ଗାର ଆଉ ଦୁଇଟି ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଇବା। 1, 2, 3, 4, 5, 6, 7। 5 ଓ 2ର ମିଶାଣ ଫଳ କେତେ ହେଲା ପିଲାମାନେ? 7 ହେଲା। ଏଇ ଜାଗାରେ ଆମେ ଲେଖିଦେବା, 7 ଲେଖିଦେବା। ହେଲା। ବର୍ତ୍ତମାନ ଆମେ କ'ଣ କରିବା? 4 ଓ 4ର ମିଶାଣ ଫଳଟା ଆମେ ବାହାର କରିବା। ସେପରି ଚାଲ ପିଲାମାନେ, 4 ପାଇଁ ଆମେ କେତୋଟି ଗାର ଟାଣିବା? ଚାରୋଟି ଗାର ଟାଣିବା। ଚାଲ, 1, 2, 3, 4। ଆଉ ତଳକୁ ମଧ୍ୟ କେତେ ଅଛି? 4 ଅଛି। ଏଇଥିପାଇଁ ମଧ୍ୟ କ'ଣ କରିବା? ଆମେ ଚାରିଟି ଗାର ଟାଣିବା। ଚାଲ, 1, 2, 3, 4। ଦୁଇଟାକୁ ଆମେ କ'ଣ କରିବା? ମିଶାଇ ଦେବା। ଏଇ ଚାରିଟା ଗାର ଆଉ ଏଇ ଚାରିଟା ଗାରକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଅ। 1, 2, 3, 4, 5, 6, 7, 8। 4 ଓ 4ର ମିଶାଣ ଫଳ କେତେ ହେଲା ପିଲାମାନେ? 8 ହେଲା। ଏଇ ଜାଗାରେ ଆମେ କ'ଣ କରିବା? 8 ଲେଖିଦେବା। ହେଲା ପିଲାମାନେ, ବୁଝିହେଲା? ତମେମାନେ ମଧ୍ୟ ଏହିପରି ଭାବରେ ଗାର ଟାଣିକି ସ୍ତମ୍ଭ ମିଶାଣ କରିବ। ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା କାଠି ସାହାଯ୍ୟରେ ଧାଡ଼ି ମିଶାଣ କର। ଏଇ ଜାଗାରେ ଯେଉଁ ଅଙ୍କମାନଙ୍କର ଯେଉଁ ମିଶାଣ ଅଛି, ଏଇଟାକୁ ଆମେ କ'ଣ କରିବା? କାଠି ସାହାଯ୍ୟରେ ଧାଡ଼ି ମିଶାଣଟା ଆମେ କରିବା। ପିଲାମାନେ, ଏଇ ଜାଗାରେ କେତେ ଲେଖା ଅଛି? 1 ଯୋଗ 1 ଲେଖା ଅଛି। ତେଣୁ ଆମେ କ'ଣ କରିବା? 1 ଯୋଗ 1 ଲେଖା ହେଇଛି, ସେଇଥିପାଇଁ ଆମେ କ'ଣ କରିବା? ଗୋଟିଏ କାଠି ନେବା। ତାପରେ ଆମେ କ'ଣ କରିବା? ଏଇ ଜାଗାରେ ମିଶାଣ କରିବା। ପୁଣି ଆଉ ଗୋଟିଏ କାଠି ନେବା। ହେଲା। ତେବେ 1 ଯୋଗ 1 ସମାନ କେତେ ହେଲା? ଏ ଜାଗାରେ 1 ଯୋଗ 1 ସମାନ ହେବ କେତେ? 2। କେତେ ହେବ? 2 ହେବ। ପୁଣି ଏଇ ଜାଗାରେ କେତେ ଅଛି? 2 ଅଛି।
ଯୋଗ 1 ଅଛି। ପୁଣି ଆମେ 2 ପାଇଁ ଦୁଇଟି କାଠି ନେବା ଆଉ ଯୋଗ 1 ପାଇଁ ଏକଟି କାଠି ନେବା। ହେଲା, ଚାଲ ଦେଖ, ଏପଟେ 2 ପାଇଁ ଦୁଇଟି ଆମେ କାଠି ନେଲା ପରେ କେତେ କ'ଣ ଅଛି? ଯୋଗ 1 ପାଇଁ କ'ଣ କରିବା? ଆମେ ଗୋଟିଏ କାଠି ନେବା। ହେଲା, ଆଉ ଏହାକୁ ଆମେ କ'ଣ କରିବା? ମିଶାଇବା। 1, 2, 3। 2 ଯୋଗ 1 ସମାନ କେତେ ହେଲା ପିଲାମାନେ? 3 ହେଲା। ଏଇ ଜାଗାରେ ଆମେ ଲେଖିବା 3। ହେଲା, ପୁଣି 3 ଯୋଗ 1 ଅଛି। ପୁଣି ଆମେ କ'ଣ କରିବା? 3 ପାଇଁ ତିନୋଟି କାଠି ପୁଣି ନେବା। ଚାଲ, 1, 2, 3। ତାରପରେ କ'ଣ ଅଛି? ମିଶ୍ରଣ ଚିହ୍ନ ଦେବା। ହେଲା, ପୁଣି କ'ଣ କରିବା? 1 ଅଛି, 1 ପାଇଁ ଗୋଟିଏ କାଠି ପୁଣି ନେବା। ଏବେ ଚାଲ ମିଶାଅ। 1, 2, 3, 4। ପିଲାମାନେ, ମିଶ୍ରଣ ଫଳ କେତେ ହେଲା? 4 ହେଲା। ଏଇ ଜାଗାରେ ଆମେ ଲେଖିବା କେତେ? 4 ଲେଖିବା। ହେଲା, ତା ତଳକୁ ଆସ। ତଲେ କେତେ ଲେଖା ହେଇଛି ପିଲାମାନେ? 4 ଯୋଗ 1 ଅଛି। ପୁଣି ଆମେ କ'ଣ କରିବା? 4 ପାଇଁ ଚାରୋଟି କାଠି ନେବା, ଯୋଗ କରି ଓ 1 ପାଇଁ ଏକଟି କାଠି ନେବା। ହେଲା, ଚାଲ ଗଣ। 1, 2, 3, 4। ହେଲା, ପରେ ଆମେ କ'ଣ କରିବା? ଏ ଜାଗାରେ ମିଶ୍ରଣ ଚିହ୍ନ ଦେବା ଆଉ 1 ଅଛି, 1 ପାଇଁ ପୁଣି ଗୋଟିଏ କାଠି ରଖିବା। ଏବେ ବର୍ତ୍ତମାନ 4 ଯୋଗ 1 ସମାନ କେତେ ହେବା? ଚାଲ ଗଣିବା। 1, 2, 3, 4 ଆଉ 1 ମିଶିକରି କେତେ ହେବ? 5। ଏଇ ଜାଗାରେ ଆମେ କେତେ ଲେଖିବା? 5 ଲେଖିବା। ହେଲା, ଚାଲ ଦେଖ ପିଲାମାନେ, ଏଇ ଜାଗାରେ କେତେ ଲେଖା ହେଇଛି? 5 ଯୋଗ 1 ଲେଖା ହେଇଛି। ହେଲା, ତ 5 ପାଇଁ ଆମେ କେତୋଟି କାଠି ଦେବା? 5 ପାଇଁ ଆମେ ଦେବା ପାଞ୍ଚଟି କାଠି ଦେବା। 1, 2, 3, 4, 5। ହେଲା, 5 ପରେ କେତେ ଅଛି? ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେବା। ପୁଣି କେତେ ଦେବା? ଏ ଜାଗାରେ ଗୋଟିଏ କାଠି ଦେବା। ହେଲା, ବର୍ତ୍ତମାନ ପିଲାମାନେ ଏହାକୁ ମିଶାଅ ଚାଲ। 1, 2, 3, 4, 5 ଓ 1 ମିଶିକରି କେତେ ହେଲା? 6। ତାହେଲେ 5 ଯୋଗ 1 ସମାନ କେତେ ହେଲା? 6 ହେଲା। ଏଇ ଜାଗାରେ ଆମେ ଲେଖିବା 6। ହେଲା, ହେଲୋ ପିଲାମାନେ, ଚାଲ ପୁଣି ତଳକୁ ଆସ। ତଲେ କେତେ ଲେଖା ହେଇଛି? 6 ଯୋଗ 1 ସମାନ ଆମେ ବାହାର କରିବା। 6 ପାଇଁ ପୁଣି ଆମେ କ'ଣ କରିବା? ଛଅଟି କାଠି ରଖିବା। ଚାଲ ରଖ। 1, 2, 3, 4, 5, 6। 6 ପରେ କେଉଁ ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ଏ ଜାଗାରେ ଆମେ ଲେଖିବା ମିଶାଣ ଚିହ୍ନ ଦେବା। ତାରପରେ କେତେ ଲେଖା ଅଛି? 1। 1 ପାଇଁ ଗୋଟିଏ କାଠି ଦେଲା। ବର୍ତ୍ତମାନ ଚାଲ କାଠି ଗୁଡ଼ାକ ଆମେ ମିଶେଇବା। 1, 2, 3, 4, 5, 6, 7। 6 ଯୋଗ 1 ସମାନ କେତେ ହେଲା ପିଲାମାନେ? 7 ହେଲା। ଏଇ ଜାଗାରେ ଆମେ କେତେ ଲେଖିବା? 7 ଲେଖିଦେବା। ହେଲା, ଚାଲ ପିଲାମାନେ, ପୁଣି ତଳକୁ ଆସିବା। ତଲେ କେତେ ଲେଖା ଅଛି? 7 ଯୋଗ 1 ସମାନ। ହେଲା, 7 ପାଇଁ ପୁଣି ଆମେ କ'ଣ କରିବା? ସାତଟି କାଠି ରଖିବା। ଚାଲ ରଖିବା। 1, 2, 3, 4, 5, 6, 7। 7 ପରେ କେଉଁ ଚିହ୍ନ ଅଛି? ମିଶାଣ ଚିହ୍ନ ଅଛି। ଏଇ ଜାଗାରେ ଆମେ ଲେଖିବା କ'ଣ? ମିଶାଣ ଚିହ୍ନ ଦେବା। ତାରପରେ 1 ଅଛି, 1 ପାଇଁ ଗୋଟିଏ କାଠି ରଖିବା। ଚାଲ ଏବେ ଏଟାକୁ ଆମେ ଗଣିବା। ଚାଲ, 1, 2, 3, 4, 5, 6, 7। 7 ମିଶାଣ 1 ସମାନ କେତେ ହେଲା? 8 ହେଲା। ତେବେ 7 ଯୋଗ 1 ସମାନ କେତେ ହେଲା? 8। ଏଇ ଜାଗାରେ ଆମେ ଲେଖିବା କେତେ? 8 ଲେଖିବା। ହେଲା, ଚାଲ ପୁଣି ତଳକୁ ଆସ। ତଲେ କେତେ ଲେଖା ହେଇଛି? 8 ଯୋଗ 1 ସମାନ ଲେଖା ହେଇଛି। ପୁଣି ଆମେ କ'ଣ କରିବା? 8 ପାଇଁ କ'ଣ କରିବା? ଆଠଟି କାଠି ରଖିବା। ଚାଲ ଆସ ରଖିବା 8 ପାଇଁ ଆଠଟି କାଠି। ଚାଲ ରଖ। 1, 2, 3, 4, 5, 6, 7, 8। 8 ପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ଏ ଜାଗାରେ ଆମେ ଯିବା ମିଶାଣ ଚିହ୍ନ। ତାପରେ କେତେ ଲେଖା ଅଛି? 1 ଲେଖା ଅଛି। 1 ପାଇଁ ଗୋଟିଏ କାଠି ଆମେ ଦେବା। ବର୍ତ୍ତମାନ ଆମେ ଏଟାକୁ କ'ଣ କରିବା? ମିଶାଇବା। ଚାଲ ମିଶାଇବା। 1, 2, 3, 4, 5, 6, 7, 8 ଆଉ 1 ମିଶିକରି 9 ହେଲା। 8 ଯୋଗ 1 ସମାନ କେତେ ହେଲା? 9। ଏଇ ଜାଗାରେ ଆମେ ଲେଖିବା 9 ହେଲା। ଚାଲ ପିଲାମାନେ, ବର୍ତ୍ତମାନ ଆମେ ତଳକୁ ଆସିବା। ତଲେ କେତେ ଲେଖା ହେଇଛି? 9 ଯୋଗ 1 ଲେଖା ହେଇଛି। ପୁଣି ଆମେ କ'ଣ କରିବା? 9 ପାଇଁ 9ଟି କାଠି ରଖିବା। ଚାଲ, 9 ପାଇଁ ଆମେ 9ଟି କାଠି ରଖିବା। ଚାଲ ଗଣ। 1, 2, 3, 4, 5, 6, 7, 8, 9। 9 ପରେ କ'ଣ ଅଛି? ମିଶାଣ ଚିହ୍ନ ଅଛି। ଏ ଜାଗାରେ ଆମେ କ'ଣ କରିବା? ମିଶାଣ ଚିହ୍ନ ଦେବା। ଆଉ କେତେ ଲେଖା ଅଛି ପରେ? 1 ଲେଖା ଅଛି। ଏ ଜାଗାରେ ଆମେ କ'ଣ କରିବା? 1, ଯାଣିକି ଗୋଟିଏ କାଠି ରଖିବା। ବର୍ତ୍ତମାନ ଆମେ ଏଟାକୁ ଆମେ କ'ଣ କରିବା? ମିଶାଇ ଦେବା। ଚାଲ ମିଶାଅ। 1, 2, 3, 4, 5, 6, 7, 8, 9 ଆଉ 1 ମିଶିକରି କେତେ ହେବ? 1ରେ 0, 10 ହେଲା। ହେଲା, ବୁଝିହେଲା ପିଲାମାନେ? ତମେମାନେ ମଧ୍ୟ ଏପରି ଭାବରେ କାଠି ସାହାଯ୍ୟରେ ମିଶାଣ କରିବ। ଧନ୍ୟବାଦ।